ମାଟି ମୋ ଓଡ଼ିଶା ମାଟି, ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ। ଉତ୍କଳ ଦିବସ ଉପଲକ୍ଷେ ମୁନ୍ ଟିଭି ଡିଜିଟାଲ ଏବଂ ମୁନ୍ ଏଫ୍ଏମ୍ ଡିଜିଟାଲ ଚ୍ୟାନେଲ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ଏହାର ପ୍ରଥମ ଗୀତ ମଧ୍ୟ ରିଲିଜ୍ ହୋଇଛି। ଓଡ଼ିଶାର 30 ଜଣ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ନେଇ ଏକ ସୁମଧୁର ଭାବାତ୍ମକ ସଙ୍ଗୀତ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ପାଥେୟ କରି ଏକ ନିଆରା ଗୀତ ରଚନା କରାଯାଇଛି। ଏହି ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ କୁମାର ବାପି, ଶ୍ରୀଚରଣ ମହାନ୍ତି, ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ହ୍ୟୁମାନ ସାଗର, ସୌରଭ ନାୟକ, ଅନନ୍ୟା ଶ୍ରୀତମ ନନ୍ଦ, ପ୍ରଜ୍ଞାନ ହୋତା, ବିଭୁ କିଶୋର, ବିଶ୍ୱମୋହନ କବି, ଶୈଳଭାମା ମହାପାତ୍ର, ସୋହିନୀ ମିଶ୍ର, ଅର୍ପିତା ଚୌଧୁରୀ, ମଣ୍ଟୁ ଛୁରିଆ, ଆଶୁତୋଷ, ଶୀତଲ କବି, ଜ୍ୟୋତିର୍ମୟୀ, ଟି ସୌରୀ, ଦିବେଶ ଶଙ୍କର, ଶଶାଙ୍କ, ଶ୍ୟାମ, ବିଶ୍ୱଜିତ କରୁଣାକର ପ୍ରମୁଖ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ବିଜୟ କୁମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହାର ପ୍ରଯୋଜନାରେ ଅଛନ୍ତି ବିନି ପଟ୍ଟନାୟକ। ଏହି ଗୀତଟିକୁ ଆପଣ ଓଟିଟି ପ୍ଲାଟଫର୍ମରେ ଶୁଣିବା ସହିତ ଟଙ୍କା ରୋଜଗାର କରିପାରିବେ ବୋଲି ବିନି ପଟ୍ଟନାୟକ କହିଥିଲେ।
ଲାଗିବ ବୋଲି। ଆଉ ଏଇଟା ଆମେ ବିଭୂତିଙ୍କ ଷ୍ଟୁଡ଼ିଓରେ ରେକର୍ଡ କରିଥିଲୁ। So all the best to the whole crew members and all the singers of here. Thank you so much.
ଧନ୍ୟବାଦ।
ଏବେ ଗୋଟେ ଡିଫରେଣ୍ଟ ଟାଇପ୍ର OTT platform କରାହେଇଛି, ଯାହାର କନସେପ୍ଟ ପୁରା ଅଲଗା। ଆପଣ ଏଇ ଚ୍ୟାନେଲକୁ କିଛି ଇୟର୍ଲି ସବସ୍କ୍ରିପସନ୍ ନାହିଁ। ଏଇଟା ଯେଉଁ ଜିନିଷ ଦେଖିବେ, ତା ପାଇଁ ପଇସା ଦେବାକୁ ପଡ଼ିବ। ଏମିତି ଆହୁରି କିଛି କଣ୍ଟେଣ୍ଟ ଅଛି, ତାହାକୁ ଦେଖିଲେ ପଇସା ପାଇବେ। ଆଉ କିଛି ଜିନିଷ ସେୟାର କଲେ ପଇସା ଦେବେ। ଏଇଟା ଡାଇରେକ୍ଟ ପ୍ରୋଗ୍ରାମ, ଗୋଟେ ଡିଫରେଣ୍ଟ ଟାଇପ୍ର OTT platform. ଆପଣ ଦେଖିଲେ, ଆଜି ଏଇଟା ଲଞ୍ଚ ହେବ। ଆପଣ ତାକୁ ମୁନ୍ ଟିଭି ଡିଜିଟାଲ ନାମ ଦିଆହେଇଛି। ଆପଣ FM setup, ଯେଉଁଟା ଗୀତ ଶୁଣିଲେ, ଘଣ୍ଟାଏ ଶୁଣିଲେ ଏତିକି ପଇସା ପାଇବେ, ସେଇଭଳିଆ କନସେପ୍ଟରେ କରାହେଇଛି, ଯେଉଁଟା ୟୁନିକ୍, ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନି।
ସଙ୍ଗୀତ ନିର୍ଦ୍ଦେଶକ ବିଜୟ କୁମାର, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ଐତିହ୍ୟ, ପରମ୍ପରା, ବୈଭବ ସମସ୍ତଙ୍କୁ ନେଇ ଆଜି ଗୋଟିଏ ଗୀତ ମୁନ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ପରିପ୍ରକାଶ ପାଇଛି, ଯାହାକୁ ସଙ୍ଗୀତରେ ମୁଁ ସଜେଇଛି ଏବଂ ୟାକୁ ମୋର ଛୋଟ ଛୋଟ ଶବ୍ଦରେ ସଜେଇଛି ଆପଣମାନଙ୍କ ପାଇଁ। ଆଶା କରୁଛି, ଓଡ଼ିଶାର କଳା, ପରମ୍ପରା, ଐତିହ୍ୟକୁ ନେଇ ଯେଉଁ ଗୀତଟି ହେଇଛି, ଓଡ଼ିଶାର କୋଟି କୋଟି ଓଡ଼ିଆବାସୀ ଆକୁ ବହୁତ ଆଦର କରିବେ, ସ୍ନେହ ଶ୍ରଦ୍ଧା ଦେବେ। ଆପଣମାନଙ୍କର ସହଯୋଗ ଥାଉ। ଆଗକୁ ଆଗକୁ ଏମିତି ନୂଆ ନୂଆ ଗୀତ ଆପଣମାନଙ୍କୁ ଶୁଣେଇବି। ରହୁଛି, ମୋ ସଙ୍ଗୀତ ନିର୍ଦ୍ଦେଶକ ବିଜୟ କୁମାର।